ଚାଲୁ, ତୁ ବସିବୁ ନା ଆମେ ଦବୁ? ଚାଲ।
ଚାଲ, ବସିବ ନା ଫସିବ, ଚାଲ। କୋଉଠି ସି କି ଯେ ଜିନିଷ ଗଲା ବେଳକୁ ନେଇକି ଯା ଆଣିଛେ ବ୍ୟାଗ୍ ଫ୍ୟାଗରେ, ମୋ ଛୋଟିଆ ବ୍ୟାଗରେ ଜାଗା ହବନି। ରାଜୁ, ଫାଇନାଲ ଗୋଟେ ବଡ଼ ବ୍ୟାଗ୍ ତୁ ନେଇକି ଯିବି ସେ ଘରୁ ହେଲା। ହଉ, ଟିକେ ମୁଖ ଦର୍ଶନ। ହଁ, ଠିକ୍ ଅଛି। ଆରେ ରାଜୁ, ଚର୍ଚ୍ଚଟା ଭଲ ଅଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ମୁଁ ରେଡ଼ି ହେଇଯାଇଛି, ସବୁ ନିତ୍ୟକର୍ମ ସରିଗଲାଣି। ନିତ୍ୟକର୍ମ ସାରି ସିଧା ପଳେଇ ଆସିଲି କିଚେନକୁ ଚାହା ବନେଇବା ପାଇଁ। ଚାହା ଟିକେ ସକାଳୁ କରିକି ପିଇଦେଲେ କପେ ଚାରେ ମାଇଣ୍ଡ ଫ୍ରେଶ୍, ଦିନ ସାରା ବି ଟେନସନ୍ ନାହିଁ। ଛୁଆ ବି ଟ୍ୟୁସନ୍ ପଳେଇଲେଣି, ବାବୁ ବି ତାଙ୍କ କାମରେ ପଳେଇଲେଣି। ଘରେ ଦେଖିପାରୁଥିବେ, ଘରେ କେହି ବି ନାହାନ୍ତି। ଏପଟ ରୁମ୍ ବନ୍ଦ, ସେପଟ ରୁମ୍ ବନ୍ଦ। ବଡ଼ ନାନୀ, ମଝିଆ ନାନୀ, ଛୁଆ ପିଲା ସବୁ ଯାଇଛନ୍ତି ପୁରୀ ବାହୁଡ଼ା ଦର୍ଶନ ପାଇଁ, ଜଗା ଦର୍ଶନ ପାଇଁ ଯାଇଛନ୍ତି। କିନ୍ତୁ ମୁଁ ଯାଇପାରିଲି ନାହିଁ। ଏମିତିରେ ମୋ ଦେହ ଟିକେ ବି ଖରାପ ହେଇଯାଇଛି, ଥଣ୍ଡା ପାଗ ଆଉ ଛୁଆ ଛୋଟ ଅଛନ୍ତି ନା, ତ ତାଙ୍କମାନଙ୍କୁ ନେଇକି ଭିଡ଼ ଗହଳିରେ ଯିବାଟା କାହିଁ ଠିକ୍ ଲାଗିଲାନି। ସେଥିପାଇଁ ମୁଁ ରହିଗଲି, ମୁଁ ଯାଇନି। ଦେଖିବା ଜଗାର କେଉଁଦିନ ଡୋରି ଲାଗୁଛି, ଯେବେ ଡୋରି ଲାଗିବ ଜଗା ଦର୍ଶନ ପାଇଁ ଯିବି। ଆମ ଚୁଇଁ ଏଇଠି ବସିଛି, ବଇଛୁ ଚୁଇଁ। ଆମ ଚୁଇଁ ଏଇଠି ବଇଛି। କୁନୁ, ଦେଖିଲୁ ଦେଖିଲୁ କିଏ? ଓହୋ, ତୁ ଘଷି ଘୁଷା ହନା। ମୁଁ ଗାଧୋଇ ପାଧୋଇ ପରିଷ୍କାର ହେଇଛି, ଠାକୁର ପୂଜା କରିନି, ଏମିତି ଘଷି ଘୁଷା ହନା। ତୁ ଖାଇଛୁ ଧନ? ଓଲୋ। ଏହା ହେଉଛି ଆମ ବାହାର ପଟର ଦୃଶ୍ୟ। ସକାଳୁ କେତେ ସୁନ୍ଦର ପାଗ, ବଢ଼ିଆ ପାଗଟେ ହେଇଛି। ବର୍ଷା ରାତି ସାରା ଛେଚୁଛି, ଦିନରେ ପାଗ ଭଲ ରହୁଛି। ମୋ ପଛେ ପଛେ କାହିଁ ଧାଇଁଛୁ? ଚାଲ ଚାଲ ଅବଳିଆ, ଚାଲ ବାବା, ଚାଲୁନୁ, ମତେ ବାଟ ଚଲେଇ ଦଉନୁ। ବିସ୍କୁଟ ଦେଲେ ଖାଉନୁ, କ'ଣ ଖାଇବୁ ସକାଳୁ? ମାଛ ଦେବି ତୋତେ ନା ବାହୁଡ଼ାଟାରେ। ଲାଇଟ୍ଟା ଦିଆ ହେଇନି। ଚାହାଟା ବନେଇଦେ, ମା ପିଇବେ ଚାହା। ସାଙ୍ଗମାନେ, ଆଜି ଯିବାର ଅଛି ଟିକେ ଗାଁକୁ, ମାନେ ମୋ ବାପ ଘରୁ ଯିବାର ଅଛି। ଆମେ ଯେଉଁ ଯାଇଥିଲୁ ମୋ ସାଙ୍ଗ ବାହାଘରକୁ, ଗଲାବେଳକୁ ବର୍ଷା ଏତେ ଜୋର ହେଲା ଯେ ମାନେ ଅଧ ବାଟରେ ରହିଗଲୁ ନା। ଦେଖିବା ଆଜି ଗୋଟେ ସାଙ୍ଗ, ମୋ ସାଙ୍ଗ ମିଲି, ସେ ଫୋନ୍ କରିଛି ଯେ ନାଇଁ, ସେଦିନ ତ ବାହାଘର ଯାଇପାରିଲେନି, ଆଜି ଯିବା ତାଙ୍କ ଘର ଟିକେ, ସାଙ୍ଗ ଘର ଆଡ଼େ ବୁଲି ଆସିବା ଆଉ ଟିକେ ଜଗା ଦର୍ଶନ କରି ଆସିବା। ଆମ ଗାଁରେ ରଥଯାତ୍ରା ହୁଏ ନା, ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଆମର ଯେଉଁ ଠାକୁର ଅଛନ୍ତି ନା, ଆମ ମାନେ ବାରି ପୁରା ପଛ ସାଇଡ଼ରେ, ପୁରା ରାସ୍ତା ସାଇଡ଼ରେ ଜଗନ୍ନାଥ ମନ୍ଦିର ଅଛି। ଆଉ ସେଠି ଆମର ପ୍ରତିବର୍ଷ ରଥଯାତ୍ରା ପାଳନ ହୁଏ। ବହୁତ ବଡ଼ ଆମର ଭାଗ୍ୟ, ମାନେ ଠାକୁର ତ ସବୁଠି ସମାନ। ବହୁତ ବଡ଼ ମୋର ଭାଗ୍ୟ ଯେ ଆମେ ସେଇଠି ହିଁ ଠାକୁର ଜଗା ଦର୍ଶନ କରୁ, ରଥ ଟଣା ହୁଏ। ଆଜି ଯିବାର ଅଛି, ଦେଖିବା ବର୍ଷାଟା ଏମିତି ହଉଛି, ଦେଖାଯାଉ କ'ଣ ହଉଛି। ମା, ଚା ପିଇବା ଆସ। ଗପ ସରୁ କି କଥା। ଆଉ ତମେ ନାଇଁ ମ, ମୁଁ କହିଲି ଶୁଣି ତ ତମେ ଆସିବ, ଚା ପିଇବ ହେଲା। ହଁ, ହଉ ହଉ।
ଘରେ ଆଜି ପୁରା ଫାଙ୍କା ଫାଙ୍କା, କେହି କୁଆଡ଼େ ବି ନାହାନ୍ତି। ମା ବସି ଗପୁଛନ୍ତି। ଚାହା ପିଇବାକୁ କହିଲା ବେଳକୁ ମୁଁ ଗପ। ଚାହା ବି ଏପଟରେ ବନେଇଗଲାଣି। ହଉ, ଚାହା ଥୁଆ ହେଲା। ମା ତ ଆସନ୍ତୁ, ମୁଁ ଆଜି ଯାଉଛି ତା ଭିତରେ ଠାକୁର ପୂଜାଟା ସାରିଦିଏ। ପ୍ରଭୁ ଜୟ ଗୁରୁ। ଆମ ବାପା, ମୁଁ ଯେତେବେଳେ ଶାଶୁଘରକୁ ଆସିଲେ ସେ 15-16 ବର୍ଷ ହେଇଗଲାଣି ଯେ ମୁଁ ଦେଖି ଆସୁଛି ବାପା ଜୟଗୁରୁ ଠାକୁର ପୂଜା କରନ୍ତି। ଆଉ ମୁଁ ଶୁଣିଛି ଯେ ମୁଁ ନ ଆସିବା ପୂର୍ବରୁ ଯେତେବେଳେ ଏମାନେ ଛୋଟ ଛୋଟ ସବୁ ହେଇଥିଲେ, ଆଗେ କୁଆଡ଼େ ବହୁତ ଧୁମଧାମରେ ଠାକୁରଙ୍କର ପୂଜା ପର୍ବ, ମାନେ ପୁରା ନୀତି ନିୟମରେ ଠାକୁରଙ୍କ ପୂଜା ପର୍ବ କରନ୍ତି। କିନ୍ତୁ ସମୟ ଅନୁସାରେ ଜାଗାର ଅଭାବ, ପଇସା ପତ୍ରର ଅଭାବ, ଦେହ ପା ଖରାପ, ଏମିତି ସବୁ ନେଇକିନା ଠାକୁରଙ୍କର ବଡ଼ ଆକାରରେ ଆଉ ମାନେ ପୂଜା ଆଉ କରିପାରିଲେନି ବାପା। ବାପା ବି ଆସ୍ତେ ଆସ୍ତେ ତାଙ୍କ ଡିଜିଜ୍ ବି ହେଲା, ଦେହ ଖରାପ ହେଲା, ଆଉ ସେ ବି ଆଉ କରିପାରିଲେନି। ତାପରେ ଆସ୍ତେ ଆସ୍ତେ କିଛି ସବୁ କିଛି ବନ୍ଦ ହେଇଗଲା। ତାପରେ ଏବେ ଠାକୁରଙ୍କ ଖାଲି ବିଗ୍ରହ ରଖିକି ଆମେ ପୂଜା କରୁଛୁ, କାହିଁକିନା ଇଏ ହେଉଛନ୍ତି ଆମର ପୁରା କୂଳଗୁରୁ, ଜୟଗୁରୁ ପ୍ରଭୁ ନିଗମାନନ୍ଦ। ଆମେ ଏମିତି ବିଗ୍ରହ ରଖିକି ପୂଜା କରୁ ଠାକୁରଙ୍କର। ମା ଆଜି ସାହାଯ୍ୟ କରିଦେଇଛନ୍ତି ଫୁଲ ତୋଳା। ମୁଁ ଏପଟରେ କାମ ସାରିଲା ବେଳକୁ ମା ଫୁଲ ତୋଳି ଆସିଲେଣି। କେତେ ସାରା ଫୁଲ ମା ଆଜି ତୋଳି ଦେଇଛନ୍ତି। ଠାକୁର ବାସନ ଧୋଇ ଆଣିବି, ଠାକୁର ପୂଜାଟେ କରିଦେବି। ତା ଭିତରେ ମା ଗପ ସାରିକି ଆସିଲେ ଚାହା ପିଇବେ। ଆଚ୍ଛା ଦିଦା, ଇଏ କ'ଣ ବହି କ'ଣ ଏମିତି ଧରା ହେଇଛି? ବ୍ୟାଗ୍ କାଇଁ? ନେଇନଥିଲୁ? ହଉ ଯା, ହଉ ଯା, ଯା ଘରୁ ଯା, ବସ୍ତ ହେଲା। ସେ ଆସିଲେ ତା ସାଙ୍ଗେ ଲାଗିଲୁ। ହଉ ହଉ ମା, ବସ୍ତା, ମୁଁ ଆଜି ପୂଜା କରିଦିଏ ଟିକେ ହେଲା। ମୁଁ ପୂଜା କରିବି ନା ତମ ଗପ ସବୁ ଶୁଣିବି? ବହୁତ ଫୁଲ ଥିଲେ, ଡାଲାରେ ଫୁଲ ବହୁତ ଦେଖିଲେ ଠାକୁରଙ୍କୁ ସଜେଇବାକୁ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ ନା? ମୋତେ ତ ବହୁତ ବଢ଼ିଆ ଲାଗେ, ମୋତେ ଖୁସି ଲାଗେ। ମାନେ ଠାକୁର ପୂଜା ଅଧିକ ସମୟ କେଉଁଥିରେ ଏଇ ଫୁଲ ସଜେଇବାରେ ହିଁ ଯାଏ। ମୋତେ ତ ଖୁସି ଲାଗେ। ଆପଣମାନଙ୍କୁ କେତେ ଖୁସି ଲାଗେ, ଆପଣମାନେ କମେଣ୍ଟରେ କହିବେ।
ଏରା କିଏ ତମେ କୋଉଠୁ ଆଇଲ ବେ ସବୁ? କୋଉଠୁ ଆଇଲ?
ତମ ଚାହାଟା ଦେଇଦେଉଛି, ଠାକୁର ପୂଜା କରିଦେବି ହେଲା। ହଁ, ଆସ।
ଭିଡିଓ ଲୁଗାପଟା ଭଲ।
ଖାସିକୁ ସଂସ୍କୃତରେ, ଛେଳିକୁ ସଂସ୍କୃତରେ ଖାସି। ମାମା।
ଇରେ ଇରେ।
ମାମା, ଛେଳିକୁ ସଂସ୍କୃତରେ ଖାସି କୁହନ୍ତି।
ହୁଁ।
ସେଇଠୁ କଣ ହେଇଛି, ଯେତିକି ମାଂସ ଆଇଲା ତାକୁ ତ ଅଧା ତରକାରୀ ଭାତ ହାଣ୍ଡି କଲୁ।
ମାମା, ଦେଖ। ମାମା।
ହଁ, ମୁଁ ଦେଖିଛି ସେଇଟା ଯୋଉ ବେକରେ ପୁଳାଏ ଲୁହା ଚେନ୍ ପକେଇଥିବ।
ରହିଯାଇଛି। ହଁ।
ସେଇ ତ।
ଏ କଣ ମୋବାଇଲରେ ଦେଖିଲ ନା ସତରେ ବା?
ମୋବାଇଲରେ।
ଓହୋ।
ମୁଁ ତ ଦେଖୁନି ତୋର ରୋଷେଇ ତ ଇଏ ସେତିକିବେଳେ ଦେଖି।
ଓହୋ।
ଗୁଲୁ ଗୁଲୁ।
ତାକୁ ଛାଡ଼ ମା, ଧୋଇ ଧାଇ ପରିଷ୍କାର ଭାତ
ମା, ତମେ କାଲି କେତେବେଳେ ଶୋଇଲ?
କାଲି ମୁଁ ବେଗା ବେଗି ଶୋଇପଡ଼ିଛି ମା।
ମା, ତମେ?
ମୁଁ ସନ୍ଧ୍ୟାବେଳୁ ଶୋଇଛି।
ଝୁଅ, ତା ମା ବୋବଉଛି, ଆ ଆ।
ଆ ଆ।
ଏ ତା ଛୁଆ, ତା ଛାଡ଼, ଛାଡ଼ ତା ଛୁଆକୁ, ଛାଡ଼ ତା ଛୁଆକୁ।
ଛାଡ଼ ଦେ ଛୁଆ, ଛାଡ଼ ଦେ ଛୁଆ, ଛାଡ଼େ।
ଏ ବୋପା।
ଆଇଲା, ଏଠିକି ଛାଡୁନୁ, ମୋ କୋରକୁ ଦଉନୁ, ମୋ କୋରକୁ ଦେଲୁ।
ଦେ ମା କୋରକୁ ଦେ।
ମୋ କୋରକୁ ଦେ, ଆଣେ।
ଦେ ମା କୋରକୁ ଦେ।
ଆଣେ। ମୋ କୋରକୁ ଆଣେ, ଆଣେ।
ଇଏ ମତେ ଲାଗୁନି ଏଇଟା ମାର ଛୁଆ। ଏଇଟା ଛୁଆ ଯେତିକି ଦୁଷ୍ଟ ମା।
ଇରେ ରେ ରେ, ଏଇ ଗୋଟେ ଛୁଆ ନା ଆଉ ଛୁଆ କୁଆଡେ ଗଲେ ସବୁ? ଗୋଟେ ଛୁଆ, ସେ କିଛି କରୁନି, ସେ ପୁରା।
ବିଲେଇ କିଛି କରୁନି।
ଛାଡ ଏଇଠି।
ଛାଡ଼ ତାକୁ, ଛାଡ଼ ମା ଲୋ, ଛାଡ଼ ଛାଡ଼, ହାତ ଫାତ ଧୋଇ ଦେଇ ପରିଷ୍କାର ହବ ହେଲା।
ଏଇଟା ମାଇ ବିଲେଇଟା ଭାଇ ଚିଚି ଅଛି।
ଏଇଟା ଭୁଆ ଭୁଆ।
ହଁ।
ଭୁଆ ନୁହଁ, ଅଣ୍ଡିରାକୁ ଭୁଆ କୁହାଯାଏ।
ନା।
ନାଇଁ ନା।
ହଉ ହଉ ହଉ।
ତା ମା କାମୁଡୁନି ନା?
ତା ମା।
ଏଇ ମୋ କୋରକୁ ଆଇଲା।
ମିକ୍ସଚରଟା ରୋଟ।
ନାଇଁ, ମିକ୍ସଚର ଅଛି, ମୁଢି ମିକ୍ସଚର ବିସ୍କୁଟ। ନାଇଁ ନାଇଁ।
ଅଛି?
ହଁ।
ଏଠି ନଉନ ସାଦା ମିକ୍ସଚର।
ନାଇଁ, ଅଛି।
ହଉ ଛୁଆ, ତମେ ପାଲା କର ଆଜ୍ଞା। ହଉ, ତମେ ଯାଅ, ମୁଁ ପୂଜା କରିଦିଅ ହେଲା।
ଯା, ଠାକୁର ପୂଜା କରିଦେ।
ଝିଅ ଲୋ ଝିଅ, ତୁ ବିସ୍କୁଟ ଖାଇଦେ, ମୁଁ ଯାଉଛି ଟିକେ ପୂଜା ପୂଜି କରିଦିଏ। ସେ କ'ଣ କରୁଛି? ଏଇ ଚୁଇଁ, କ'ଣ କରୁଛୁ ବାବାରେ? ହଉ, ତମେ ଟିକେ ମଜାମସ୍ତି କରିଥାଅ ହେଲା। ଝିଅ, ଏଇ ହାତ ଫାତ ବିଲେଇକି ଛାଡ଼ିକି ହାତ ଧୋଇବୁ, ସାବୁନ ହ୍ୟାଣ୍ଡ ୱାଶ ଅଛି, ପରିଷ୍କାର ହାତ ଫାତ ଧୋଇବୁ ହେଲା। ଠାକୁର ପୂଜା ମୋର ସରିଗଲା। ଏବେ ଟିକେ ଚାହା ପିଇ ନେଉଛି। ଚାହା ପିଇ ଦେଇକି ରୋଷେଇବାସରେ ଲାଗି ପଡ଼ିବି। ଟାଇମ୍ ବି ହେଇଗଲା ନା। ରୋଷେଇବାସ ସାରିଲେ ମୁଁ ଯିବି, ଯଦି ଗାଁକୁ ଯିବାର ହୁଏ। ବର୍ଷା ତ ଏମିତି ହେଉଛି, ଦେଖିବା ଯଦି ଛାଡ଼େ ଗାଁକୁ ଯିବି। ତା ଭିତରେ ରୋଷେଇବାସଟା ସାରିଦେବି। କେହି ନାହାନ୍ତି ନା, ମା ଘରେ ଏକୁଟିଆ ରହିବେ, ମାଙ୍କ ପାଇଁ ରୋଷେଇବାସ କରିଦେଇକି ଯିବି। ଆଉ ଏବେ ପରିବାପତ୍ର କାଟିନେବି, ଭେଣ୍ଡି ଭଜା କରିବି, ଡାଲି କରିବି। ଦେଖିବା ମାଆଙ୍କୁ ପଚାରେ, ଆଉ ଯଦି କ'ଣ ହେଇପାରିବ ମାଙ୍କ ପାଇଁ କରିଦେଇକି ମୁଁ ରୋଷେଇ ସାରିଦେଇ ଥୋଇ ଦେଇଯିବି, ମା ଖାଇନେବେ। ଆଉ ମା, ମୁଁ ରୋଷେଇ କରିବି।
ତୁ ଯିବୁ?
ହଁ, ଯିବି। କ'ଣ କି ଦେଖିବା, ଅଛି, ବର୍ଷା ତ ହଉଛି, ଦେଖିବା ରୋଷେଇ ସାରିଦିଏ, ଯଦି ପାଗ ଯଦି। ଲାଇଟ୍ଟା ଦଉନ।
ଲାଇଟ୍ ଦଉନ, ମନା କଲା। ମୋବାଇଲ ଦେଖୁଛନ୍ତି।
ଓହୋ।
ସେଇଟା ମୁଁ କଣ ରାନ୍ଧିଦେବ କଣ? କଣ ଖାଇକି ଯିବ ନା ମେଘ ଯଦି?
ସେଠି ଖାଇବୁ ନା ଘରେ ରୋଷେଇ କରିଥିବେ?
ଇଏ ଯିବେ, ଦିଟା ଛୁଆ ଯିବେ।
ଟିଟାନା, ତୁ ଯିବୁ ନା ମା ପାଖରେ ଥା? ମା ଏକୁଟିଆ ରହିବ ଘରେ। ହଁ, ତୁ ମା ପାଖରେ ଥା, ଥା, ଆମେ ଯିବୁ ବେକାର ଗାଡ଼ିରେ।
ଯିବୁ ଯିବୁ? ଆଁ? ଜାଗା ହବନି ଗାଡ଼ିରେ, କାଇଁ ଯିବ?
10ଟା 11ଟା ଭିତରେ।
ଚେଞ୍ଜ ନାହିଁ ଭାଇ।
କେତେ? 500?
500। ଆଉ ଅନଲାଇନ୍ କରିଦେଉନାହାନ୍ତି 170।
ହଁ, ମୁଁ କରିଦେଉଛି, ସେଟା ହେଲେ ଚଳିବ।
ହଁ।
ସ୍କାନରଟା ଦେଇଦିଅ, ମୁଁ କରିଦେଉଛି।
ହଁ। ନନ୍ଦୀ ମହାରାଜ, ରାସ୍ତାରେ କାହିଁ ଠିଆ ହେଇଛ? ରାସ୍ତାରେ କାହିଁ ଠିଆ ହେଇଛ? ହ୍ୟାଲୋ, ହଁ ଭାଇ, ମୁଁ ଏବେ ଯୋଉ ପାର୍ସଲ ନେଇଗଲି, ମୁଁ ପଇସାଟା ଦେଇନାହିଁ, ଆପଣ ପଳେଇଗଲେ।
ଓହୋ, ଯୋଉ କଳ୍ପନା ଇଏ କି?
ନାଇଁ ନାଇଁ, କବିତା ମହାରଣା।
ହଁ, କବିତା ମହାରଣା, ହଁ, ମୁଁ ବି ସେୟା ପକେଟ ହାତ ଦେଖୁଥିଲି, ମୁଁ କହିଲି ପଇସା
ଆଜ୍ଞା। ମୁଁ ଏଠି ଘରେ ପହଞ୍ଚିଲା ବେଳକୁ, ମୁଁ ବା ଘରେ ପହଞ୍ଚିଲା ବେଳକୁ ମୁଁ କହିଲି ଭାଇ ପଇସାଟା ନେଇନାହାନ୍ତି।
ଆସନ୍ତୁ ଆସନ୍ତୁ, ନେଇଯିବେ।
ହଁ, ଟିକେ ଥାନ୍ତୁ ସେଇଠି, ମୁଁ ଯାଉଛି, ଏଇ ଗୋଟେ ଦଉଛି ଏଇଠି ମଲ୍ଲିକ ସାହିରେ ଗୋଟେ ଦେଇଦେଇ ଯାଉଛି।
ଆଜ୍ଞା, ହଉ, ମୁଁ ସେ ଠାକୁର ପାଖେ ଠିଆ ହେଇଛି ଆଉ। ହଉ। ହଁ, କୁର୍ତ୍ତିଟା ଗୋଟେ। ହଁ, ମୋର ନା। ହଁ। ପଇସାଟା ନିଅନ୍ତୁ।
ଘରେ ଯେତେବେଳେ ଫୋନ୍ କଲନି, ମୁଁ ଜଣେ ଚେଞ୍ଜ ଧରିଲା ବେଳକୁ ମୁଁ ଦେଖିଲି ପଇସାଟା, ମୁଁ କହିଲି
ଓହୋ, ନାଇଁ, ମୁଁ ଘରେ ପହଞ୍ଚି ଯାଇଥିଲି, ହେଲେ ମନେ ପଡ଼ିଗଲା।
ନମ୍ବରଟା ଆମକୁ ପ୍ରାୟ ଅସୁବିଧା କଣ କହିଲେ, ଆମେ ଡେଲିଭରି ମାରିଲା ପରେ ତମ ନାଁଟା ନମ୍ବରଟା ଆମ କତିରେ କଟିଯାଇଛି।
ଓହୋ, ନାଇଁ, ସମସ୍ତେ ସମାନ ନୁହନ୍ତି।
ଘରୁ ବାହାରି ଆସିଲୁ। ଅଧ ବାଟରେ ବାବୁ ଭାତ ଖାଇକି ଆସିଥିଲେ, ବାକି ମୁଁ ତ କିଛି ଖାଇନଥିଲି। ମୋତେ ବି ଭୋକ ଲାଗିଲା, ମୁଁ ଦହିବରା ଖାଇ ନେଉଛି। ସାନ ଝିଅ ବି ଦହିବରା ଖାଇ ନେଉଛି। ଦହିବରା ଖାଇସାରି ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ଦହିବରା ଆଉ ଆଇସ୍କ୍ରିମ୍ ଦୁଇଟା ହେଉଛି ମୋ ଫେଭରେଟ୍। ଝିଅ ଏବେ ସିଧା ଆସି ପହଞ୍ଚିଗଲୁ ମାଉସୀ ମାଆଙ୍କ ମନ୍ଦିରରେ ତିନି ଠାକୁରଙ୍କ ଦର୍ଶନ କରିବା ଲାଗି।
କଣ କଣ ଅଛି? ତମେ ଏମିତି ଟାଇମରେ, ଏମିତି ଟାଇମରେ ସେ ବାହୁନ୍ତି। ମୁଁ ଠିଆ ହେଇଛି ଅଧ ବାଟରେ, ସେ ଠିଆ ହେଇଛି ଅଧ ବାଟରେ। ଏ ବାଇଣୀ।
ଥାଉ ମ। ଚେଞ୍ଜ ଦେଖିଲ, ଚେଞ୍ଜ ପଇସା ନାଇଁ।
ଏବେ ଆମେ ତିନି ଠାକୁରଙ୍କ ଦର୍ଶନ କରି ମନ୍ଦିରରୁ ବାହାରି ଆସିଲୁ। ଏଠି ମୋର କ୍ଲାସମେଟ୍ ସାଙ୍ଗ ସହିତ ଦେଖା ହେଇଗଲା। ସିଏ ଡାକୁଛି, ଚାଲ ମାର୍କେଟ ଯିବା, ଟିକେ ଥଣ୍ଡା ପିଇକି ଆସିବା।
ରଥ ଟଣା ଦେଖିବାକୁ ଆସିଥା, ମୁଁ କହିଲି ଘରୁ ଟିକେ ବୁଲି ଆସିବା ଆଉ। ଦେହ ପା ଭଲ ଅଛି? ହଁ। ହାଇ କର। ହଁ ବୋଉ, ଆମେ ଆସିଲା ବେଳେ ଆଗ ପଳେଇଲୁ ରଥ ଠାକୁରଙ୍କ ପାଖକୁ ପଳେଇଲୁ। ମୁଁ କହିଲି କଣ ରଥ ଏବେଠୁ ଟଣା ହେଲାଣି?
କୋଉଠି?
ବୁଝିଲେ? ହଁ।
ରଥ ପୁରୀରେ ଟଣା ହେଲାଣି, ଏଠି ଆମ
ଆରେ ନାଇଁ, ସେ କଥା ନାଇଁ, ଆମେ ଦେଖିଲୁ। ଏଇଟା କଣ ଉପରେ ଚାଳ ଉପରେ ମାଡ଼ିଛି? ବୋଇତ ଯୋଉ କଖାରୁ ପାଣି, ବୋଇତି କଖାରୁ। ଓହୋ, ହଁ। ପୁଅ ଯାଇଛି କାମକୁ। କଣ ସବୁ ଲାଇଟ୍ ଫାଇଟ୍ ବନ୍ଦ ବାନ୍ଦ କରିଦେଇଛି ମୋ ବୋଉ, ଇଲେକ୍ଟ୍ରିକ୍ ବିଲ୍ ଉଠୁଛି ବୋଲିକି। ଭଗବାନ, ତୁ ଇଲେକ୍ଟ୍ରିକ୍ ବିଲ୍ ଉଠୁଛୁ, ଲାଇଟ୍ ଫାଇଟ୍ ସବୁ ବନ୍ଦ ବାନ୍ଦ କରିଦେଇଛୁ। ହଁ, ଘର ଫାଙ୍କା ଫାଙ୍କା ଲାଗୁଛି। ହଁ ବା।
ସିଏ ବଳ ଡାକିଲେ ଆସିବ।
ଦେଖିନି କହୁଛି। ଯା। ହଁ, ହଉ ଯା। କୂଅରେ ବଢ଼ିଆ ପାଣି ହେଇଯାଇଛି, କେତେ ଫୁଲ ପାଣି। ବାରିରେ ବୋଉ ଜହ୍ନି ଲଗେଇଛି, ଭେଣ୍ଡି ସବୁ ଲାଗିଛି। ହଁ, ଯାଉଛି ବୋଉ। ମୁଁ କହୁଥିଲି ନା ସାଙ୍ଗମାନେ, ମୁଁ କହୁଥିଲି ଆମ ବାରି ପଛଆଡ଼େ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏଇ ଦେଖନ୍ତୁ, ଆମ ବାରି ଦେଖନ୍ତୁ, ମନ୍ଦିର ଦେଖନ୍ତୁ। ପ୍ରଭୁ ମାନେ ଆମର କି ଭାଗ୍ୟ, ଉଠିବୁ ତ ଝରକା ଖୋଲିବୁ, ଅନେଇବୁ ପ୍ରଭୁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଜଗନ୍ନାଥ ମନ୍ଦିରଟେ ଆମ।
କାମ ହେଲା ସଞ୍ଜ 6।
ଓହୋ, କ'ଣ ହଉଛ ତମେ? ଭାବିଲୁ ଯୋଉ ନାଞ୍ଜରେ ବୋଧେ ଚଢିଗଲା।
ନାଞ୍ଜରେ ଗୋଡ଼ ପଡ଼ିଗଲା।
ହୁଁ, ଏଇ ଦେ, କେତେ ସୁନ୍ଦର ଲାଗୁଛି ପୁରା, ଜଣ ପରେ ଜଣେ, ଜଣ ପରେ ଜଣେ। ଏ ବାବାରେ, ମା ସାଙ୍ଗେ ଲାଗି ଯାଉଛନ୍ତି। ତମେ ବାପା ଛୁଆ ତିନି ଜଣ, ଏମାନେ ଘରେ ଗହଳି କରୁଛନ୍ତି, ଘରେ କାହିଁ ଫାଙ୍କା ରହିବ?
ମା ବୋଉ ଘରେ ପଇଥିଲି ସବୁ, ସେ ଘର ଖଣ୍ଡରେ ବାହାରି ପଇଲି। ସେ ଯୋଉ ସେ ଆଲମାରି ଭିତରେ ବୋଧେ ପଶିଲି।
ହାପି ବାହୁଡ଼ା।
ଟିକେ ଦେଇଦିଅ ମାମା। ଝିଅ, ତୁ ଦିଟା ଖାଇଦେଉନୁ ରେ।
ये हमारा बिल्ली है।
ଥିଲା ନା, ରଜକୁ ଆସିଲେ ଦୋଳି ଖେଳିବ ବୋଲିକି ହେଲା। ସେ କହିଥିଲା, ତାର ମନେ ଅଛି ମାନେ ସେ ଦୋଳି ଖେଳିକି ଯିବ। ଆଉ ହେଲେ ପଡ଼ିଯିବୁନି? ଷ୍ଟୁଲରେ ଏମିତି ଚଢ଼ିଛୁ ତ, ଟିକେ ଡର ନାହିଁ ତୋତେ ମା? ହଁ, ଆଇଟିକୁ ହଇରାଣ କରୁଛୁ। କାମ ସରିଲାଣି ତ, ଏବେ ଘରକୁ ବାହାରି ଯିବା ନା। ହଁ, କାହିଁ ବେକାର ବାହାର କରିକି ନା ହଇରାଣ କରୁଛୁ ଗୋଟେ ଲୋକକୁ? ହଁ, ବାଗିଗଲା। ଆଉ ଗୋଟେ କେତେ ଉଞ୍ଚଟା ନା ଏଇଟା, ଏମିତି ଲାଗିଲା ଆଙ୍ଗେଲରେ। ଆମର ପିଲାବେଳେ ଏମିତି ଲାଗେ ନା, ଦୋଳି ଏଇଠି ଲଗା, ଆମେ ଝୁଲୁ।
ଛୁଆ ଉଠୁ।
ଆମେ ଏମିତି ହିଁ ଝୁଲୁ। ସେ ଦିନ କାହିଁ ନା ସେ ବୟସ କାହିଁ। ଏଇଠି ମା ବସିକି ଝୁଲୁ। ହୁଁ, ଏଇଟା ଟିକେ ଉଞ୍ଚ ହେଇଗଲା ନା। ହଉ, ବସ। ହଁ, ବସ ବସ ବସ, କିଛି ହବନି, ବ।
ଗୋଡ଼।
ତାର ଶାନ୍ତି ତ? ହଁ, ତାର ପାଇକା ଜିଦି, ତାର ମନ ଅଛି ମାନେ ମୁଁ ଦୋଳି ଖେଳିବି ମାନେ ଖେଳିବି। ଆଉ କ'ଣ ଅଛି ଏ ରୁମ୍ରେ? ଆରେ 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 ଆରେ, ଇଏ ପ୍ୟାଣ୍ଟ ସାର୍ଟ ରୋଜଟା କିଣିକି ଆଣିଲେ, ଅନଲାଇନରେ ମଗେଇଥିଲା?
ନା, ପ୍ୟାଣ୍ଟ ସାର୍ଟ ଅନଲାଇନରେ ଆଲମିରା।
ଆଉ ୟା ଭିତରେ ଏମାନେ କ'ଣ ପାଇଛନ୍ତି ଆସିକି?
ତଳ ଥାକଟା ଫାଙ୍କା ଅଛି, ଏଇଟା ତ ଚେନ୍ ସିନା ଦେଇଛି, ତଳଟା ଫାଙ୍କା ଅଛି, ପଶିକି ଶୋଇ ପଡୁଛନ୍ତି।
ଓ, ଏଇଟା ତାଙ୍କ ପାଇଁକା ନା ଥାକଟା?
ହଁ, ସେ ଥାକଟା ତାଙ୍କ ପାଇଁକା।
ଓହୋ, ହେଲା ଆଉ କ'ଣ।
ତାର 450 ଦେଇ ଏଇଟା ତାର ଆଣିଛି ଖାଇବ। ଏ ସବା ତଳ ଥାକଟା ତାଙ୍କର।
450 ଦେଇ ଆଣିଛି, ଏଇଟା ପ୍ୟାଣ୍ଟ ସାର୍ଟ ରଖିବେ ବୋଲିକି।
ହଁ।
ଓହୋ।
ସେତେବେଳେ ମୁଁ ଯୋଉ ଖୋଜୁଥିଲି ସିଏ ଏଇଠି।
ଆସୁଛି ନା, ମିଲି ଆସିଲାଣି। ଯୋଉ ଯିବା ଅନେଲ ଶୁଭୁଛି? ମିଲି ଦାଣ୍ଡରେ ଠିଆ ହେଇଛି ବା। ଉଠ, ଯିବା ଯିବ ରଜକୁ ଆସ।
ବଡ଼ ନେଇଯାଇ।
ବଡ଼ ଯାଇଥିଲା ସପିଂ ପାଇଁ, ଯୋଉ ଯାଇଥିଲା ଷ୍ଟେସନାରୀ କିଣି ତ କହୁଛି, ମାମା, ତମ ପାଇଁ କ୍ଲିପ୍ ନେଇକି ଆସି ତମେ ମାରିବ ବୋଲିକି।
ଫାଳେ ଧଳା ଫାଳେ ଧଳା।
ହୁଁ, ବୋଉ ନା, ବୋଉ ନା, ବୋଉ ନା, ସେ କେମିତି ନା।
ଦେଖ, ଲୁଗାରେ ଚଢି ଚଢିକି ତ ଯାଉ। ସେ ଆମ ଘରକୁ ଯିଏ ଆସିବ ତାଙ୍କୁ ଏଇ ଯୋଉ ହଇରାଣ କରିବ।
ତୁ ଏମିତି ହଇରାଣ କରୁଛୁ?
ଯିଏ ଆମ ଘରକୁ ଆସିବେ ସେ ସବୁ ଦେଖୁଛି, ସେ ଆମର ଏଇ ବୋଲିକା କଣ ହଉଛି? ମାଡ଼ ଖାଇବୁ?
ତୁ ଜାଣିପାରୁନୁ, ମୁଁ ଆଗେ, ତୁ ପଛେ, ତୁ ଏବେ ଆସିଲୁ ହେଲା। ହଁ, ଆସ। କଣ କଲୁ ମିଲ୍ଟନ? ହେଲେ ତାଙ୍କ ଘର କୋଉଠି ମନେ ଅଛି?
ଏଟା ଲେଖା ହେଇଛି।
ହଁ, ଆଉ ତାଙ୍କ ଘରଟା କୋଉଠି ମୋର କିଏ ମନେ ଅଛି? ସେଇପଟରେ। ଆଉ ଗାଡ଼ି ପଶିବନି, ଗାଡ଼ି ଏଇଠି ରଖିଦିଅ, ଗାଡ଼ି ପଶିବନି ବୋଧେ। ଯିବା ସ୍ୱାର୍ଥପର, ମୋତେ ଅଧ ବାଟରେ ଓହ୍ଲେଇ ଦେଇ ସେମାନେ ସବୁ ପଳେଇ ଗଲେ। ଘର ପାଉନି, ଠିଆ ହେଇଛୁ ଅଧା ବାଟରେ।
ସ୍ତ୍ରୀ ବନ୍ଧୁ ନା ସେ ତତେ ବନ୍ଧୁ।
ହଁ।
ସେ ଘର ମୁଁ ଆଉ ଜାଣିଛି, ମୋର ଆଉ ମନେ ଅଛି। ଏ ତୁ କହନା, କିଛି ମନ ନାହିଁ ଆଉ। ଆଉ ବନ୍ଦନା ଥାଇ କୁଆଡ଼େ ଗଲା? ଆମେ ଆସି ଠିଆ ହେଲୁ। ହେଇ।
ତୋ ନାଁ କଣ ବଦଳେଇ ଦେଇଛି କି? କଣ ଲେଖା ହେଇନି, ଆମେ ସେଇଥିପାଇଁ କନଫ୍ୟୁଜ ହେଇଗଲୁ।
ଟଲିଗଡ଼ା ଟଲି।
ଏ ବେଶୀ ଉପରୁ ନେଇ ଏଇଠି। ଆସ ଆସ। ଏ ଭଗବାନ, ଅଫଲିଲ, ଦେଖିକି ଆସ ହେଲା। ନାଇଁ ନାଇଁ, ବେଶୀ ଖସରା ନାହିଁ ଏପଟେ, ବର୍ଷା ନାହିଁ, ଶଙ୍କପରେ ବର୍ଷା ନାହିଁ ହେଲା। ଆସ, ଜଣେ ଜଣେ ଆସ। ଦେଖିକି ଦେଖିକି ଝିଅ, ଝିଅ ଧର। ଏଇ କୁଆଡ଼େ ପଳେଇଗଲା? ଆସ ଆସ। ଏଇ ଜଇପୁର।
ଚାଲୁ, ତୁ ବସିବୁ ନା ଆମେ ଦବୁ? ଚାଲ।
ଚାଲ, ବସିବ ନା ଫସିବ, ଚାଲ। କୋଉଠି ସି କି ଯେ ଜିନିଷ ଗଲା ବେଳକୁ ନେଇକି ଯେ ଆଣିଛେ ବ୍ୟାଗ୍ ଫ୍ୟାଗରେ, ମୋ ଛୋଟିଆ ବ୍ୟାଗରେ ଜାଗା ହବନି। ରାଜୁ, ଫାଇନାଲ ଗୋଟେ ବଡ଼ ବ୍ୟାଗ୍ ତ ନେଇକି ଯିବି ସେ ଘରୁ ହେଲା, ମୋ ଛୋଟିଆ ବ୍ୟାଗ ଜାଗା ହବନି। ହଁ, ଟିକେ ମୁଖ ଦର୍ଶନ। ହଁ, ଠିକ ଅଛି। ଆରେ ରାଜୁ, ଚର୍ଚ୍ଚଟା ଭଲ ଅଛି, ଚର୍ଚ୍ଚଟା ଭଲ ଅଛି, ଚଳିବ ଚଳିବ। ଆଚ୍ଛା, ଘର ନା କବାଡ଼ି ଖାନା? ଏଇଟା ଗୋଟେ ଯୌତୁକରେ ମିଳିଛି ରେ, ମାଗଣା? ଏସବୁ ମାଗଣା ମିଳିଛି ନା ଯୌତୁକରେ? କରିବାକୁ ପଡ଼ିନି ଆଉ। ଯାଉ ତୁ ଭଲରେ, ତୋ ଭାଗ୍ୟଟା ବହୁତ ଭଲ। ଏସି କଣ ମୋର ନଥିଲା କି? ମୁଁ ବି ଏସି ମୁଁ ମାନେ ଇଏ କରିପାରିବି।
ମୁଁ କେବେ ଆଣିବି? ଗାଁରେ ଆମର ଏତେ ବି ଗରମ ନାହିଁ, ଟାଉନ ଉପରେ ଗରମ ନାହିଁ।
ନା, ଏତେ ବି ଇଏ ନାହିଁ ଯେ।
ଏଇ ମାଛ ଯୋଉ କହିବ ଏଇଟା କାଉଁଳା ହେଇଯାଇଛି।
ତ ସିଏ ଖାଇଦେଇଛି ତ ସିଏ ରେଷ୍ଟ ନେଉଛି। ଚକୋଲେଟ, ବିସ୍କୁଟ, ମିକ୍ସଚର, ଭଜା। ଆରେ।
ଗୋଟା ଗୋଟା ମୁଠା
ଗୋଟାଏ ଗୋଟାଏ ମୁଠା ନେ, ଫାଳେ ଫାଳେ ନେଇଯା।
ଏଇ ସରୁନି ବା।
ଏଗୁଡ଼ା କଣ? ଏଇ ଯାହାକୁ ସବୁ ତ ବ୍ୟାଗରେ ପୁରେଇ ଘରକୁ ନେଇଛି।
ବିସ୍କୁଟ କଣ ଛୁଆ ବିସ୍କୁଟ ଚବା ବସିକି।
ଖାଇ ହବନି, ଭାତ ଖାଇକି ଆସିଲା ସବୁ କଥା ହବାନି। ଯାହା ଦବା କଥା।
ପୁରା ଅଖାରେ ପୁରା ଖିଆ ପିଆ ଲାଗିବ।
ଗୋଟେ ଗପ ପ୍ରକାର।
ବଡ଼ ମା।
ବଡ଼ ମାମା।
ଘରେ ରହିଲା ଦିନୁ ଜମା 7,000 ଟଙ୍କା ଗୁଟକା ଖିଆ 10 ଦିନରେ।
7,000?
ଦେଖୁନୁ କେମିତି ଡେଉଁଛି।
ଚାଲ, ତମକୁ ଛାଡ଼ି ଦେଇ ଆସିବି, ଚାଲ। ଗୁଟକା ଖାଉଛି।
ଇଏ କି କଥା? ତୁ ଭାରି ଭଲ। ଆସ। ଏଇ ତମ ଭଉଣୀ କଣ ଚେକ୍ ଫେକ୍ କାଟୁଛୁ ନା କଣ ମେଦ ବୋଲିକି?
ତାକୁ ତାଙ୍କର ଆଗେ ନେ।
ହଁ। ଯା, କାଲି ଆମେ ତୁ ମାମୁଁ ସାଙ୍ଗେ କାଲି ଯିବି, ମାମୁଁ ଛାଡ଼ି ଦେଇ ଆସିବୁ।
କାଲି ଛୁଟି ଅଛି ସ୍କୁଲ।
ସ୍କୁଲ ରବିବାର ଛୁଟି, ସୋମବାର ଦିନ ନ ଯିବୁ ନିଜୁ।
ତମେ ଯାଉଛ?
ହଁ, ଆମେ ପଳେଇବୁ ପା।
ବର୍ଷା ଟିକେ ଟିକେ ହଉଛି ନା, ପଳେଇବ। ସେଇ କଥା
ହୁଁ, ଏଇକରେ ତ ରଖିବାକୁ ଆମର ଜାଗା ନାଇଁ। ବାବା ଆଗରେ ବସୁଛନ୍ତି।
ବାପା ପଛରେ ବସିବ।
ତ ଷ୍ଟାର୍ଟ ବନ୍ଦ ହେଇଯାଉଛି।
ଚାଲ, ସିଏ ଗଲେ ବୋଉ ଆମେ ବାହାରିବୁ ହେଲା। ଯୋଉ ରହିଲା ତୁ ତୋର ଇଏ କର, ଆସିବୁ ଟିକେ ବାହାରିଯିବୁ।
ସେଇଠି ନନା ହେଇଛି, ଟାଣିବ ରଥ।
ହଁ। ଯୋଉକୁ ଡ୍ରେସ୍ ଚେଞ୍ଜ କରିଦେବୁ ହେଲା। ଏ ଡ୍ରେସ୍ ଆଣିନି, ତାକୁ ସେ ତଳେ ପ୍ୟାଣ୍ଟ ପିନ୍ଧିଛି ତ ପିନ୍ଧିଦେବୁ, ଡ୍ରେସ୍ଟା ଖୋଲିଦେବୁ ଆଉ। ହଁ, ଯାଉଛି। ହଁ, ମଶା ଧୂପ ଲଗେଇଦେବୁ, ଦେଖିଦେବୁ ମଶା ଅଛି ଆଉ।
କାମ ସାରି ଏବେ ଘରକୁ ବାହାରି ଆସିଲୁ। ବର୍ଷା ସେମିତି ହେଉଛି। ବହୁତ ମନ ଦୁଃଖ ଯେ ଆଜି ବି ରଥ ଦଉଡ଼ି ଟାଣି ପାରିଲି ନାହିଁ। କେବଳ ମୁଁ ଠାକୁରଙ୍କ ପାଖରେ ମାଉସୀ ମା ଥିଲେ, ସେତେବେଳେ ଦର୍ଶନ କରିକି ପଳେଇ ଆସିଲି, କାହିଁକିନା ଘରକୁ ଫେରିବାର ଥିଲା ନା। ଏବେ ଆସି ଘରେ ପହଞ୍ଚିଲି, ସନ୍ଧ୍ୟା ଅଲରେଡ଼ି ହେଇଯାଇଛି। ଝିଅ ବିସ୍କୁଟ୍ ଖାଇବ ବୋଲି ମାଗୁଛି, ଆଉ ଚାହା ଟିକେ କରିନେଉଛି, ମୁଁ ପିଇବି ଆଉ ମାଆଙ୍କୁ ବି ଦେବି। ସାଙ୍ଗମାନେ, ରହୁଛି। ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କ ମନକୁ ଛୁଇଁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ଏକ ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ହେମନାନୀର ହେଲା ମାନେ ତାଙ୍କ ସବୁ ଛୁଆଙ୍କର ଡାଇବେଟିସଟା କ'ଣ ଅଛି? ଡାଇବେଟିସଟା ବେଶୀ। କଣ ଖାଇଲୁ? ଭାତ ଆଉ କଣ ଖାଇଲୁ? ମୁଁ ଚା ଢାଳିବି ଥୋଇବି।
ଭାତ, ଡାଲମା ଆଉ ଭଜା।
ଏଇ ଯୋଉ ଭଜା ଥୁଆ ହେଇଛି।